ବାରମ୍ବାର ଯେଉଁ କଥା କୁହାଯାଉଛି ଯେ ବଡ଼ ଗ୍ୟାଦରିଂ ଉପରେ କଟକଣା ଏଇଥିପାଇଁ ଲଗାଯାଇଛି ଯେ ଏ ସଂକ୍ରମଣକୁ ରୋକିବା ପାଇଁ, ଏବଂ ତାର ହିଁ ଏଇ ଗୋଟିଏ ଦିଗ। କିନ୍ତୁ ନିମାତପୁରରେ ଯେଉଁ ଘଟଣା ଘଟିଲା, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ନିମାତପୁରରେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଉ ସ୍ଥାନୀୟ ପ୍ରଶାସନ ନାକ ତଳେ ଘଟଣା ଘଟିଲା। ସିଏ ସ୍ଥାନୀୟ ପ୍ରଶାସନ ମଧ୍ୟ ଏଇଠି ସବୁଠୁ ବଡ଼ ଭୂମିକା ନିଭାଉଛି, କେମିତି ଜାଣିପାରିଲେ ନାହିଁ? ଇଏ ଗୋଟେ ବଡ଼ ଦିଗ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଅଛନ୍ତି, ଇମ୍ୟୁନୋଲୋଜିଷ୍ଟ। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ ଏବଂ ଆଲୋଚନାକୁ। ଭୋଗରାଇରେ ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାର, ଯେଉଁଠି 500-700 ଲୋକ ଏକାଠି ହୋଇଛନ୍ତି ଏବଂ ବିଶ୍ୱକର୍ମା ପୂଜା ପରେ ସେଠି ଅର୍କେଷ୍ଟ୍ରା ଚାଲିଛି, ମେଲୋଡ଼ି ହୋଇଛି। ଏ ଘଟଣା ପ୍ରତୀୟମାନ କରୁନି କି ଯେ କରୋନାକୁ ନେଇ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସରକାରଙ୍କର ଗାଇଡ଼ଲାଇନ୍ ବା ପଲିସି ରହୁଛି, ଅତ୍ୟନ୍ତ ହାଲକା ଭାବରେ ଲୋକମାନେ ନେଲେଣି ବା ଏ ନିର୍ଦ୍ଦିଷ୍ଟ ଭାବରେ କିଛି ମୁଷ୍ଟିମେୟ ଲୋକ ନେଲେଣି, ଇଏ ଆପଣଙ୍କୁ ପ୍ରତୀୟମାନ ହେଉନି କି?
ଅବିନାଶ, ଏଇଟା ଗୋଟେ ବଡ ନିନ୍ଦନୀୟ ଘଟଣା। ଯଦି ଆମେ ଲାଷ୍ଟ 7 ମାସ ଧରିକି ସାରା ଓଡିଶାର 3.5 କୋଟି ଲୋକ, 4.5 କୋଟି ଲୋକ, ଆମେ ସମସ୍ତେ ମିଳିମିଶି ଯୋଉ ଯୁଦ୍ଧ ଚାଲିଛି, ବହୁତ ଗୁଡେ ପୋଲିସ ଲୋକଙ୍କୁ ଜଗି ଜଗିକି ସେମାନଙ୍କୁ କରୋନା ହେଲାଣି। ବହୁତ ଗୁଡେ ଡାକ୍ତର ହସ୍ପିଟାଲରେ ଟ୍ରିଟମେଣ୍ଟ କରିକି ସେମାନେ କରୋନା ରୋଗରେ ପୀଡିତ ହେଲେଣି। ପ୍ରଶାସନିକ ଅଧିକାରୀ ଗୋଟେ ପରେ ଗୋଟେ ମିଳିବ, ତା ପାଇଁ ସେମାନେ ନାକେ ଦମ ହେଲାଣି, ସେମାନେ କରୋନା ଶିକାର ହେଲେଣି। ମୁଁ ବୁଝିପାରୁନି କୋଉ ଭଳି ମାନସିକତାର ସେଇ ଯୋଉ ଅଞ୍ଚଳରେ ଏଇଟା କେମିତି ତା ସ୍ଥାନୀୟ ଯୋଉ ସିଟିଜେନ କମିଟି ଅଛି ବା ଯୋଉ ବି ଲୋକ ଅଛନ୍ତି, ସେମାନେ ପ୍ରଥମେ ତ ଏହାକୁ କେମିତି ପରିକଳ୍ପନା କରିପାରିଲେ, ସେଇଟା ଭାବିକି ମୁଁ ଆଶ୍ଚର୍ଯ୍ୟ ହଉଛି ଯେ ଗୋଟେ ମେଲୋଡି ପାର୍ଟି ରାତିରେ କରୁଛନ୍ତି, 500 ଲୋକ ମେଲୋଡି ଦେଖିବାକୁ ଯାଉଛନ୍ତି ଗୋଟେ ମହାମାରୀ ଟାଇମରେ। ଏମାନେ ବୋଧେ ଭାବୁଛନ୍ତି ଲାଇଫ କାଲି ପରଦିନ ସରିଯିବ, ଆମକୁ ଆଉ ମେଲୋଡି ଦେଖିବାକୁ ମିଳିବନି। ଏ ଯୋଉ କରୋନା ଲଢେଇଟା, ମୁଁ ଏବେ ବି ଲୋକଙ୍କୁ କହୁଛି କି ଏଇଟା ବର୍ଷେ କି 2 ବର୍ଷର ଲଢେଇ, ସାରା ଜୀବନ ପଡିଛି। ଆପଣ ମଉଜ କରିବେ, ମେଲୋଡି ଦେଖିବେ, ପୁଣି ଆପଣଙ୍କ ଜୀବନ ଫେରି ଆସିବ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଏଇ ଯୋଉ ସାଂଘାତିକ ଯୋଉ ବେପରୁଆ ମନୋଭାବ, ଆପଣ ଏଇଟା ଯୋଉଟା ଆପଣ କାଲି ଏମିତି ଯଦି କାର୍ଯ୍ୟକଳାପ ଜାରି ରହେ, ମୁଁ ଭାବୁଛି ଯୋଉ ଲୋକମାନେ ଏବେ ତାଙ୍କର ପ୍ରିୟଜନକୁ ହରେଇଛନ୍ତି, ଯଦି ତାଙ୍କୁ ଯାଇକି ଆପଣ କେବେ ଦେଖିବେ, ଏଇ ଲୋକମାନେ ବୋଧେ କେବେ ଫିଲ୍ କରିପାରୁନାହାନ୍ତି ଯେ ୟା ଦ୍ୱାରା କେତେ ଲୋକ ତାଙ୍କର ୟଙ୍ଗ ପିଲାମାନଙ୍କୁ ହରେଇଲେଣି, କେତେ ପରିବାର ମୁରବୀ ଶୂନ୍ୟ ହେଲେଣି। ଆଉ ଏଇ ଟାଇମରେ ଏମାନେ ଯଦି 600 ଲୋକ ଗୋଟେ ଜାଗାରେ ବସିକି ଗୋଟେ ଗ୍ୟାଦରିଂ ହେଇକି ପୁଣି ପୂଜା ପାଇଁ ବି ବୁଝା ପଡୁଛି, ଠିକ ଅଛି, ପୂଜା କଲେ ଯେମିତି ବର୍ତ୍ତମାନ ଦଶହରା ପୂଜା ଆସିଛି, ଆମର ନିୟମ ହେଇଛି କି 5-6ଟି ଲୋକ ରହିଲେ, ବାକି ଯିଏ ପୂଜା ଦେଖିବାକୁ ଆସିଲେ ସେ ମୁଣ୍ଡିଆ ମାରି ସାମାଜିକ ଦୂରତାରେ ଯାଇକି। ତେଣୁ ଆମକୁ କୌଣସି ଧାର୍ମିକ ଅନୁଷ୍ଠାନ କି ତା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ମେଲୋଡି ଦେଖିବା ପାଇଁ ବା ଗୋଟେ ରାତିରେ 500 ଲୋକ, ମତେ ଲାଗୁନି ସେ ଅଞ୍ଚଳର ଲୋକମାନଙ୍କୁ କଣ ହେଇଯାଇଥିଲା କାଲି, ସେଠି ପୋଲିସ ପ୍ରଶାସନ କଣ ହେଇଥିଲା, ଲୋକମାନଙ୍କୁ କଣ, କାରଣ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ବିନା ପୋଲିସ ଜାଣି, ଆଉ ଯେମିତି ଆପଣଙ୍କର ରିପୋର୍ଟର ବାବୁ କହୁଥିଲେ କି 3 କିଲୋମିଟର ମାତ୍ର ସେଠୁ ଫାଣ୍ଡି ହବ, ଏମିତି ଗୋଟେ ଏଡ ବଡ ଆୟୋଜନ ହେଇଛି ବିନା ପୋଲିସ ପରମିଶନରେ, ଆଉ ସେଠିକା ଲୋକମାନଙ୍କର ବି କିଛି ତା ପାଇଁ ରିଆକ୍ସନ ହେଇଛି, ସେଇଟା ଜାଣିକି ମତେ ବଡ ବିସ୍ମୟ ଲାଗୁଛି। ଆଉ ଏଇଟା କୋଉଠି ନା କୋଉଠି ସରକାରଙ୍କର ଯୋଉ ଏତେ ପ୍ରଚେଷ୍ଟା, ଆମର ଯୋଉ ଏତେ ପଇସା ପତ୍ର ବର୍ତ୍ତମାନ ଖର୍ଚ୍ଚ କରାହଉଛି କରୋନାର ମୁକାବିଲା କରିବା ପାଇଁ, ଲୋକମାନଙ୍କର ଜୀବିକା ଚାଲିଯିବାକୁ ବସିଛି, କୋଉଠି ନା କୋଉଠି ତା ପ୍ରତି ଏଇଟା ଗୋଟେ ବଡ କୁଠାରାଘାତ ମୁଁ କହିବି। ଏଇଟା ଗୋଟେ ବଡ ବଡ ନିନ୍ଦନୀୟ ଘଟଣା। ଏମିତି ଘଟଣା ଯେମିତି ପୁନର୍ବାର ଓଡିଶାରେ କୋଉଠି ନ ଘଟେ, ତା ପ୍ରତି ସରକାର ନିହାତି ଭାବେ ସଚେତନ ହେବାକୁ ପଡିବ, ଦୃଷ୍ଟି ଦେବାକୁ ପଡିବ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଡକ୍ଟର ପରିଡ଼ା। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଥିଲେ, ଇମ୍ୟୁନୋଲୋଜିଷ୍ଟ, ଯାହା ତାଙ୍କର ପରାମର୍ଶ ରହିଥିଲା। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ।